ହାଇ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ କାଲି ଆମେ କ'ଣ ପଢ଼ିଥିଲେ ରେ? ଇତିହାସ କହିଲେ କ'ଣ ବୁଝାଯାଏ? ସବୁଦିନ ମୁଁ ଗୋଟେ ପଏଣ୍ଟ ଲେଖା ଆପଣମାନଙ୍କୁ ବୁଝେଇବି। ଆପଣ ଯେଉଁଟା ବୁଝିପାରିବେନି, ମୋତେ କମେଣ୍ଟ ବକ୍ସରେ ଜଣାଇବେ କ'ଣ ବୁଝିପାରୁଛନ୍ତି ଏବଂ କ'ଣ ବୁଝିପାରୁନାହାନ୍ତି ମୋତେ ଜଣାଇବେ। ତେବେ ନେକ୍ସଟ ପଏଣ୍ଟ ଚାଲ ଆମେ ପଢ଼ିବା। ଇତିହାସ ପଠନର ଉପାଦେୟତା କ'ଣ? ତେବେ ଆରମ୍ଭ କରିବାରେ ପିଲାମାନେ, ଚାଲ। ଇତିହାସ ପଠନର ଉପାଦେୟତା କ'ଣ? ତେବେ ଇତିହାସ ପଢ଼ିବା କ'ଣ ପାଇଁ, ଯଦି ପଢ଼ିବା ତା'ର ଆବଶ୍ୟକତା କ'ଣ, ତା'ର ଦରକାର କ'ଣ? ତେବେ ଷ୍ଟାର୍ଟ କରିବା ଚାଲ। ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ତେବେ ସମୟ ଅନୁସାରେ ଅତୀତରେ ଯାହା ଘଟଣା ଗୁଡ଼ାକ ଘଟିଯାଇଛି, ସେସବୁ ଆମେ ଜାଣିପାରିବା ଯଦି ଇତିହାସ ପଢ଼ୁଛେ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଯଦି ଆମେ ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ନିହାତି ଦରକାର। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ତେବେ ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ତେବେ ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହେଇପାରେ। ଅତୀତର ଏହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ତେବେ ପୂର୍ବରୁ ମନୁଷ୍ୟମାନେ କ'ଣ କରୁଥିଲେ, କ'ଣ କ'ଣ କାର୍ଯ୍ୟ କରୁଥିଲେ, କ'ଣ ସବୁ ଉଦ୍ଭାବନ କରୁଥିଲେ, ସେସବୁ ଏବେ ମଧ୍ୟ ଲୋକମାନେ ଯାହା ଯାହା ଉଦ୍ଭାବନ ହେଇଛି କି ଯାହା ଯାହା ଆବିଷ୍କାର କରିଛନ୍ତି ସେମାନେ, ତ ସେସବୁ ଏବେ ମଧ୍ୟ ଲୋକମାନେ ସେସବୁ କାମରେ ଲଗାଉଛନ୍ତି, କାର୍ଯ୍ୟକାରୀ ହେଉଛି। ତ ଅତୀତର ସେହି ଉପାୟମାନଙ୍କ ମଧ୍ୟରୁ ଦରକାରୀ ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ଆମକୁ ସାହାଯ୍ୟ କରିଥାଏ। ତେବେ ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ତେବେ ଅତୀତର ବିଭିନ୍ନ ପ୍ରଥା ଯେଉଁ ରହିଛି, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନ ସହାୟକ ହୋଇଥାଏ। ତେବେ ଇତିହାସ ପଢ଼ିବା ଦ୍ୱାରା ଏଇସବୁ ଆମେ ଜାଣିପାରିବା। କ'ଣ କ'ଣ ନା ପ୍ରଥା, ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣିପାରିବା। ନେକ୍ସଟ, ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ। ତେବେ ପୂର୍ବ କାଳରେ ଯାହା ଯାହା କୁପ୍ରଥା ଓ ଅନ୍ଧବିଶ୍ୱାସ ଥିଲା, ଏବେ ମଧ୍ୟ ସମାଜରେ ଦେଖିବାକୁ ମିଳେ। ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି ଓ କିପରି ସୃଷ୍ଟି ହେଇଥିଲା ତାହା ଆମେ ଜାଣିପାରିବା। ତେବେ ଇତିହାସ ପଠନ ଦ୍ୱାରା ଆମେ ସେହି କୁପ୍ରଥା, ଅନ୍ଧବିଶ୍ୱାସ କିପରି ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା ଏବଂ କେବେ ସୃଷ୍ଟି ହେଇଥିଲା ତାହା ଜାଣିପାରିବା। ତାହା ଆମେ ଜାଣିପାରିବା ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା। ତେବେ ବର୍ତ୍ତମାନ ଯୁଗରେ ଯାହା ଗ୍ରହଣ କରିବା ଉଚିତ ନୁହେଁ ତାହା ଆମେ ବୁଝିପାରିବା। ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଳ କରିବା ପାଇଁ ଚେଷ୍ଟା କରିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ତେବେ ଇତିହାସ ପଢ଼ିବାର ଆବଶ୍ୟକତା କ'ଣ ପିଲାମାନେ ବୁଝିପାରିଲ? ଚାଲ ତେବେ ଆଉ ଗୋଟେ ପଏଣ୍ଟ ବୁଝିନେବା। ଚାଲ ପଢ଼ିବା। ଇତିହାସର ଆଧାର ଗୁଡ଼ିକ କ'ଣ? ତେବେ ଇତିହାସର ଆଧାର ଗୁଡ଼ିକ କ'ଣ କ'ଣ ସବୁ ରହିଛି, ଚାଲ ଜାଣିବା। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ତେବେ ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ବାସ୍ତବ ଘଟଣା ଉପରେ ଆଧାରିତ।
ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ତେବେ ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ମଧ୍ୟ ଜାଣିପାରୁ। ଏହି ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଇତିହାସର ଆଧାର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ମନେ ରଖିବ, ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର। ଏହି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ତେବେ ଏଇ ଦୁଇଟି ଆଧାରକୁ ନେଇକି ଆମେ ଇତିହାସ ସମ୍ବନ୍ଧରେ ଜାଣିପାରୁ କିମ୍ବା ଇତିହାସ ପୂର୍ବରେ କ'ଣ କ'ଣ ଘଟିଯାଇଛି, ଅତୀତରେ କ'ଣ କ'ଣ ଘଟିଯାଇଛି, ଆମେ ତାହା ସମ୍ପର୍କରେ ମଧ୍ୟ ଜାଣିପାରୁ। ଆଶା କରେ ପିଲାମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ କ'ଣ ପଢ଼େଇଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଏବଂ କ'ଣ ଆପଣମାନେ ଯାହା ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ତେବେ ରହୁଛି ମୁଁ, ବାଏ ପିଲାମାନେ, thank you, Jay Jagannath.